ଶ୍ରୀ ଏକାଡେମୀର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 42 ମୌଜାସ୍ଥିତ କଳପଡ଼ା ବରାଳ ରୋଡଠାରେ ଥିବା ଅଗ୍ରଣୀ ଶିକ୍ଷା ସହାୟତା ପ୍ରଦାନକାରୀ ଅନୁଷ୍ଠାନ ଶ୍ରୀ ଏକାଡେମୀର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା, ଡ୍ରଇଂ, ସଙ୍ଗୀତ, ନୃତ୍ୟ, ନାଟକ ଆଦିର ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ପରିଚାଳକ ଜଗଦୀଶ ବିଶ୍ୱାଳ, ସମ୍ବିତ କୁମାର ପରିଡ଼ା ଓ ସାହିଲ କୁମାର ପରିଡ଼ାଙ୍କ କହିବା ଅନୁଯାୟୀ, ଛାତ୍ରଛାତ୍ରୀମାନଙ୍କୁ ଖାଲି ପାଠ୍ୟପୁସ୍ତକ ଅଧ୍ୟୟନରେ ସୀମିତ ନ ରଖି ଯଥାସମ୍ଭବ ବାହ୍ୟ ଜ୍ଞାନ ପ୍ରଦାନ କରିବା ହେଉଛି ଶ୍ରୀ ଏକାଡେମୀର ମୂଳ ଲକ୍ଷ୍ୟ। ଏ ପରିପ୍ରେକ୍ଷୀରେ ସନ୍ଧ୍ୟାରେ ଏକ ପୁରସ୍କାର ବିତରଣୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା କନ୍ଦରପୁର ମହାବିଦ୍ୟାଳୟର ପ୍ରଫେସର ପ୍ରଦୀପ୍ତ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି, ଯୁବ ସମାଜସେବୀ, ବିଶିଷ୍ଟ ଶିକ୍ଷାବିତ୍, ସିଭି ରମଣ କଲେଜର ପରିଚାଳନା ନିର୍ଦ୍ଦେଶକ ପ୍ରଫେସର ମନୋଜ କୁମାର ନାୟକ ମୁଖ୍ୟ ଅତିଥି ରୂପରେ ଅଳଙ୍କୃତ କରିଥିଲେ ଆସନ। ବିଶିଷ୍ଟ ଅତିଥି ଭାବରେ ଓଡ଼ିଶା ପ୍ରଶାସନିକ ଅଧିକାରିଣୀ ସୁକନ୍ୟା ରାଉଳ, ପୂର୍ବତନ ସିଆର୍ପିଏଫ୍ ଇନ୍ସପେକ୍ଟର ଲକ୍ଷ୍ମୀଧର ରାଉଳ, ଖୋର୍ଦ୍ଧାସ୍ଥିତ ମଦନପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ପ୍ରଫୁଲ୍ଲ କୁମାର ଦାସ, କନ୍ଦରପୁର ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରିନ୍ସିପାଲ ପ୍ରଫେସର ଖଲିକୁଜ ଜମାନ ଖାଁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ଆବଶ୍ୟକତା ବିଷୟରେ ବୁଝାଇବା ସଙ୍ଗେ ସଙ୍ଗେ ଶିକ୍ଷାର ଗୁଣାତ୍ମକ ମାନବୃଦ୍ଧି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପରେ ପରେ ସୌମ୍ୟରଞ୍ଜନ ମୁଦୁଲି, ଚିନୁ ସାର୍ଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଭିନୀତ ନାଟକ ଲୁହର ଦରମା ମଞ୍ଚସ୍ଥ ହୋଇଥିଲା। ଉତ୍ସବଟିକୁ ସୁଚାରୁ ରୂପେ ପରିଚାଳନା କରିବାରେ ସନ୍ଦୀପ ସାର୍, ପ୍ରିୟବ୍ରତ ସାର୍, ଖିଜାର ସାର୍, ଶକ୍ତି ସାର୍, ଆଶିଷ ସାର୍, ଶୁଭସ୍ମିତା ମାମ୍, ଅନ୍ୟାନ୍ୟ ମାମ୍, ସିଲି ମାମ୍, ଶ୍ଵେତା ମାମ୍, ଇପ୍ସିତା ମାମ୍, ସୋନାଲି ମାମ୍, ପପୁନ ସାର୍, ସମତ୍ରିତ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଅଞ୍ଚଳର ବହୁ ଅଭିଭାବକ, ଅଭିଭାବିକା, ଜ୍ଞାନୀଗୁଣୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜି ଆମର ଶ୍ରୀ ଏକାଡେମୀର ଯେଉଁ ଉଡ଼ାନ ସେଲିବ୍ରେସନ୍ ଆମର ପିଲାମାନେ ଆଜି ଏଠି ଅର୍ଗାନାଇଜ୍ କରୁଛନ୍ତି, ଏଇଟା ଗୋଟେ ନିଆରା ପରିବେଶ ଏଠି ସୃଷ୍ଟି କରିଛି। ଏଇ ଶ୍ରୀ ଏକାଡେମୀରେ ଆମର ସିବିଏସ୍ଇର ପିଲାମାନଙ୍କୁ ଏଠି କୋଚିଂ ଦିଆଯାଉଛି। ଆଉ ଏଇଟା ନିହାତି ଗୋଟେ ବଡ଼ ପଦକ୍ଷେପ, କାରଣ ଆମର ଏଇ 42 ମୌଜାରେ ଏଇ ସିବିଏସ୍ଇ ପିଲାମାନଙ୍କର କୋଚିଂ ପ୍ରାୟତଃ ବହୁତ କମ୍ ଅଛି। ତେଣୁ ଏଇ ଆମ ଯେଉଁ ସ୍କୁଲ ମାନ ଖୋଲିଲାଣି, ଏ ଯେଉଁ ସେଣ୍ଟ ଜାଭିୟର ସ୍କୁଲ ହେଉ କନ୍ଦରପୁରରେ ହେଉ ବା ଆମର ଏକେ ବିଦ୍ୟା ମନ୍ଦିର ହେଉ ବା ଲିଲି ଇଣ୍ଟରନ୍ୟାସନାଲ ସ୍କୁଲ ହେଉ, ଏସବୁ ସ୍କୁଲର ପିଲାମାନଙ୍କୁ ସେମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ନିହାତି ଇନଷ୍ଟିଚ୍ୟୁଟ୍ର ଆବଶ୍ୟକତା ଥିଲା। ତେଣୁକରି ଯେଉଁ ଶ୍ରୀ ଏକାଡେମୀର ଯେଉଁ ଆମର ଜଗଦୀଶ, ସାହିଲ ଆଉ ସୁମିତ ଏସବୁ ଅନୁଷ୍ଠାନଟି ଖୋଲିଛନ୍ତି ଏବଂ ଅନ୍ୟ ବିଜ୍ଞ ଶିକ୍ଷକମାନେ ଆସୁଛନ୍ତି, ଏଠି କୋଚିଂ ଦେଉଛନ୍ତି, ନିହାତି ଏଇଟା ଗୋଟେ ଭଲ ପଦକ୍ଷେପ। ମୁଁ ଆଶା କରିବି ଗାର୍ଡ଼ିଆନ୍ ମାନେ ଏଥିରେ ସହଯୋଗ କରିବେ ଏବଂ ପିଲାମାନଙ୍କୁ ଏଠି କୋଚିଂ ପାଇଁ ଛାଡ଼ିବେ ଏବଂ ଟାଇମ୍ ଟୁ ଟାଇମ୍ ଟିକେ କୋଅପରେଟ୍ କରିବେ, ଯେମିତିକି ଆମର ଏ ସଦର ମାଟିର ପିଲାମାନେ ଇଂରାଜୀରେ ଯେଉଁ ଦୁର୍ବଳ ହେଇଯାଉଛନ୍ତି, ସେମାନେ ନିହାତି ତାଙ୍କ କ୍ୟାରିୟରକୁ ଆହୁରି ଉଚ୍ଚମାନର କରିପାରିବେ ଏବଂ ଆମର ସଦରକୁ ଆହୁରି ଉପରକୁ ସେମାନେ ନେଇଯାଇପାରିବେ। ତେଣୁ ଏତିକି ମୁଁ ଆଶା କରି ଗତି କାମନା କରିକି ରହିବି। ଧନ୍ୟବାଦ। ଆଉ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଯିଏ ଚେୟାରମ୍ୟାନ୍, ଯିଏକି ଆମ ସଦରର, ଆମର ଏଇ ସଦର ମାଟିର ଗର୍ବ ଗୌରବର ଯିଏକି ପ୍ରେରଣାର ଉତ୍ସ, ସେ ସବୁବେଳେ ନିଜକୁ ଏମିତି ଉତ୍ସର୍ଗ କରିଦେଇଛନ୍ତି ଆମ ସଦର ପାଇଁ। ପ୍ରକୃତରେ ସେ ଗୋଟେ ନିଆରା ଉଦାହରଣ ଆମର ଟୁଟନ, ଯେ ସମସ୍ତଙ୍କ ପାଖରେ ହୃଦୟ ଭିତରେ ଗୋଟେ ନିଆରା ସ୍ଥାନ ବି ସିଏ ଗ୍ରହଣ କରିପାରିଛନ୍ତି। ସିଭି ରମଣର ସବୁ ଦାୟିତ୍ୱ ନେବା ସହିତ ସଦର ମାଟିର ସବୁ ଗଳି କନ୍ଦି, ଗାଁ ସବୁ ଜାଗାରେ ଭଲ ମନ୍ଦ ସହିତ ସେ ଏପରି ଜଡ଼ିତ ଅଛନ୍ତି, ସେ ନିହାତି ଆମ ସଦର ପାଇଁ ନିଶ୍ଚିନ୍ତ ରୂପେ ଜଣେ ଉଦାହରଣ। ତାଙ୍କର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରିବି ଏବଂ ସେ ଆହୁରି ନିଜକୁ ଏଇ ସଦର ମାଟି ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ ଆଗେଇ ଚାଲନ୍ତୁ, ଏହା ହିଁ ମୋର ତାଙ୍କ ପ୍ରତି ସଦିଚ୍ଛା। ଧନ୍ୟବାଦ।
I am Professor Khaliquzzaman Khan, Principal, St. Xavier High School, Kandarpur, Cuttack.
ଆଜି ଯେଉଁ ଏଠାରେ କାର୍ଯ୍ୟକ୍ରମ ଚାଲିଛି ଶ୍ରୀ ଏକାଡେମୀ ତରଫରୁ, କ'ଣ କହିବେ ତା ବିଷୟରେ?
ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ଶ୍ରୀ ଏକାଡେମୀ ତରଫରୁ ଯେଉଁ ଉଡ଼ାନ ଉତ୍ସବଟି ଏଠି ଅନୁଷ୍ଠିତ ହେଉଛି, ଏହାର ଉଦ୍ୟୋକ୍ତାମାନଙ୍କୁ ଯେଉଁମାନେ କି ଯେଉଁ ସାହିଲ, ସୁମିତ ଆଉ ଜଗଦୀଶ, ଯେଉଁମାନେ କି ଏହାର ପ୍ରତିଷ୍ଠାତା ଏବଂ ଏହି କାର୍ଯ୍ୟକ୍ରମର ଉଦ୍ୟୋକ୍ତା, ସମସ୍ତଙ୍କୁ ମୁଁ ପ୍ରଥମେ ମୋ ହୃଦୟର ଗଭୀରତମ ପ୍ରଦେଶରୁ ସେମାନଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି, ଅଭିନନ୍ଦନ ଜଣାଇବି ଏବଂ ଆଗାମୀ ଦିନରେ ଏଇ ଯେଉଁ ଅନୁଷ୍ଠାନ ତା'ର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ କାମନା କରିବି। ଏବଂ
ଛୋଟ ପିଲାମାନେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ
ଯେଉଁଗୁଡ଼ାକି ଲୁକାୟିତ ହେଇଯାଉଛି ବା ଧୀରେ ଧୀରେ ଏହା ଆମ ସମାଜ ମଧ୍ୟରୁ ଦୂରେଇ ଯାଉଛି, ସେଇ ଯେଉଁ ଲୁକାୟିତ ଗୁଣକୁ, ସେମାନଙ୍କର ଯେଉଁ ହିଡ଼ିନ୍ ଟ୍ୟାଲେଣ୍ଟକୁ ଏକ୍ସପୋଜ୍ କରିବା ପାଇଁ ଏ ଯେଉଁ ପ୍ରୟାସ କରିଛନ୍ତି ଶ୍ରୀ ଏକାଡେମୀର କାର୍ଯ୍ୟକର୍ତ୍ତାମାନେ, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏବଂ ଆଗାମୀ ଦିନରେ ଏ ପିଲାମାନଙ୍କୁ ଏଇଭଳି ଭାବରେ ପାଠ ସହିତ ସାଠ ଯାହାକୁ କୁହାଯାଏ ବା ଆକ୍ଟିଭିଟିଜ୍ ଗୁଡ଼ିକ ସେମାନେ କରାଇ ପିଲାମାନଙ୍କୁ ଆଗାମୀ ଦିନରେ ଜଣେ ଭଲ ବା ସୁନାଗରିକ ଭାବରେ ଗଢ଼ି ତୋଳିବାରେ ଚେଷ୍ଟା କରନ୍ତୁ ଏବଂ ଏଇ ଅନୁଷ୍ଠାନ ଭବିଷ୍ୟତରେ ସାରା ଓଡ଼ିଶାରେ, ସାରା 42 ମଧ୍ୟରେ କାହିଁକି, ସାରା ଓଡ଼ିଶାରେ ନାଁ କରୁ, ଏତିକି କାମନା କରିବି। ଏବଂ ସମସ୍ତ ପିଲାଙ୍କୁ, ଅଭିଭାବକମାନଙ୍କୁ ଅଭିନନ୍ଦନ ଜଣାଉଛି ଏ ଆଜିର ଦିବସ ପାଇଁ ଏବଂ ଅନୁରୋଧ କରିବି ସେମାନେ ତାଙ୍କର ପିଲାମାନଙ୍କୁ ଏଇ ଶ୍ରୀ ଏକାଡେମୀକୁ ପଠାଇ ସେମାନଙ୍କର ମାନସିକ ଅବସ୍ଥାର ଯେଉଁ ଶିକ୍ଷାଗତ ଅବସ୍ଥାକୁ ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ଏକାଡେମୀ ତରଫରୁ
ଶ୍ରୀ ଏକାଡେମୀ ତରଫରୁ ତାଙ୍କର ଉଡ଼ାନ କାର୍ଯ୍ୟକ୍ରମ ପ୍ରଥମ ବର୍ଷ ତାଙ୍କ ବାର୍ଷିକ ଉତ୍ସବ କରିଥିଲେ। ଏଥିରେ ପିଲାମାନେ ବହୁତ ସୁନ୍ଦର ଭାବରେ ପ୍ରତିଯୋଗୀମାନେ ଏଠି ପାର୍ଟିସିପେଟ୍ କରି ସୁନ୍ଦର ନାଚ ଗୀତ ପ୍ରଦର୍ଶନ କଲେ। ଏଭଳି ଆମର 42 ଅଞ୍ଚଳରେ ଗୋଟେ ହେଲେ ସିବିଏସ୍ଇର କୋଚିଂ ସେଣ୍ଟର ନଥିଲା, ଏଇଟା ପ୍ରଥମ। ଯାହା ହଉ, ଏହାଦ୍ୱାରା ପିଲାମାନେ ବହୁତ ବେନିଫିଟ୍ ହେବେ ଏବଂ ତାଙ୍କର ଯାହା ଡାଉଟ୍ ଅଛି, ଏ ଯେଉଁ ସାନ ଭାଇମାନେ କୋଚିଂ ସେଣ୍ଟର କରିଛନ୍ତି, ସେ ଦ୍ୱାରା ସେମାନେ ବହୁତ ବେନିଫିଟ୍ ହେବେ ଏବଂ ପିଲାମାନଙ୍କ ଡାଉଟ୍ କ୍ଲିୟର ହୋଇପାରିବ।
କ'ଣ ରହିବ ବାର୍ତ୍ତା ପିଲାଙ୍କ ଭବିଷ୍ୟତ?
ପିଲାମାନଙ୍କ ମାଟ୍ରିକ ପରୀକ୍ଷା ଆଗକୁ ଆସୁଛି, ସେଥିପାଇଁ ବେଷ୍ଟ ୱିସେସ୍। Thank you.
ଧନ୍ୟବାଦ।